ହାଇ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମନୋଜ ଦେ, ମନୋଜ ଦେ, ମନୋଜ ଦେ, ହଉଛି ମନୋଜ ଦେ। ମନୋଜ ଦେ କିଏ? ଯିଏକି ଆଜିକା ଡେଟ୍ରେ ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି। ତେବେ ଯଦି ମନୋଜ ଦେଙ୍କ ବିଷୟରେ ସବୁକିଛି ଜାଣିବାର ଅଛି, ତାହେଲେ ଭିଡ଼ିଓ ସହିତ ପୁରା ବନେଇ ରହନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ମନୋଜ ଦେଙ୍କ ବିଷୟରେ। Who is ମନୋଜ ଦେ? ମନୋଜ ଦେ କौन है? ମନୋଜ ଦେ ଝାଡ଼ଖଣ୍ଡ ରାଜ୍ୟର ଧନବାଦ ଡିଷ୍ଟ୍ରିକ୍ଟର ଗୋଟିଏ ଛୋଟିଆ ଗାଁର ଯୁବକ, ଯିଏକି ଆଜି ସାରା ଇଣ୍ଡିଆରେ ଗୋଟେ ୟଙ୍ଗ ଫେମସ୍ ୟୁଟ୍ୟୁବର। ମନୋଜ ଦେ ଯେତେବେଳେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କଲେ, ସେତେବେଳେ ତାଙ୍କର ପ୍ରଥମ ଚ୍ୟାନେଲର ନାଁ ଥିଲା ଟେକ୍ନିକାଲ ମନୋଜ।
हेलो दोस्तों, मैं हूं मनोज और आप लोगों का टेक्निकल मनोज में स्वागत है।
ଏ ଚ୍ୟାନେଲରେ ତାଙ୍କର ପାଖାପାଖି 50,000 ସବସ୍କ୍ରାଇବର ହେଇଯାଇଥିଲେ। ଚ୍ୟାନେଲ ବି ମନିଟାଇଜେସନ ହେଇଯାଇଥିଲା, ପଇସା ବି ଆସିବାର ଥିଲା। କିନ୍ତୁ କିଛି ତ୍ରୁଟି ଯୋଗୁଁ ଆଡସେନ୍ସ ଆକାଉଣ୍ଟ ଡିସେବୁଲ ହେଇଗଲା। ତଥାପି ସେ ଭାଙ୍ଗି ନଯାଇ ଆଉ ଏକ ନୂଆ ଚ୍ୟାନେଲ କ୍ରିଏଟ୍ କଲେ, ଯାହାର ନାଁ ହେଉଛି ମନୋଜ ଦେ, ଯେଉଁ ନାଁକୁ ନେଇ ସିଏ ଆଜି ସାରା ଇଣ୍ଡିଆରେ ଫେମସ୍। ଯେତେବେଳେ ସେ ୟୁଟ୍ୟୁବକୁ ନୂଆ କରି ଆସିଲେ, ସେତେବେଳେ ତାଙ୍କ ପାଖରେ ଲାଇଟ୍, ମାଇକ୍, କ୍ୟାମେରା କିଛି ବି ନଥିଲା। ସାମାନ୍ୟ ଥିଲା ଗୋଟେ ଛୋଟିଆ ସ୍ମାର୍ଟଫୋନ୍। ସେଇ ସ୍ମାର୍ଟଫୋନ୍କୁ ୟୁଜ୍ କରି ସେ ଭିଡ଼ିଓ ବନେଇ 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 ଚାଲିଲେ, ଯାହାଫଳରେ ଆଜି ସେ ଗୋଟେ ସଫଳ ୟୁଟ୍ୟୁବର ସାରା ଇଣ୍ଡିଆରେ ହେଇପାରିଛନ୍ତି ଏବଂ ତାଙ୍କର 2 ମିଲିୟନ ସବସ୍କ୍ରାଇବର ପାଖାପାଖି ହେବାକୁ ବସିଲାଣି। ତାଙ୍କ ବାପା ଗୋଟେ ସାଇକେଲ ରିପେୟାରିଂ ମିସ୍ତ୍ରୀ, କିନ୍ତୁ ସେ ତାଙ୍କର କଡ଼ା ମେହନତ ବଳରେ ଆଜି ଗୋଟେ ସଫଳ ୟୁଟ୍ୟୁବର ହେଇପାରିଛନ୍ତି। ମନୋଜ ଦେଙ୍କର ପ୍ରଥମ ଭିଡ଼ିଓ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଏଇ ଦେଖନ୍ତୁ। ଯାହାଙ୍କର ବାପା ଗୋଟିଏ ମାସକରେ ଯେତିକି ରୋଜଗାର କରିପାରୁନଥିଲେ, ଆଜି ମନୋଜ ଦେ ଗୋଟିଏ ଦିନରେ ତାଠାରୁ ଅଧିକା ଢେର ଗୁଣା ପଇସା ରୋଜଗାର କରୁଛନ୍ତି ଏଇ ୟୁଟ୍ୟୁବରୁ। ତେଣୁ ଆପଣମାନଙ୍କୁ ମୋର କହିବାର କଥା, ବଡ଼ ହେବା ପାଇଁ ପ୍ରଥମେ ସବୁକିଛି ନିଜ ପାଖରେ ନଥାଏ। ଯେତିକି ଅଛି ଆପଣ ସେୟାକୁ ୟୁଟିଲାଇଜ କରିକି କାର୍ଯ୍ୟ କରନ୍ତୁ। କିନ୍ତୁ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଦୃଢ଼ ଇଚ୍ଛା ଶକ୍ତି ଥିବା ଦରକାର ଯେ ମୁଁ ଏଇ କାର୍ଯ୍ୟ କରିବି, ଏଥିରେ ସଫଳ ହେବି। ମନ ଧ୍ୟାନ ଦେଇ କାମ କଲେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବେ। ଯେମିତିକି ମନୋଜ ଦେଙ୍କର 0 ସବସ୍କ୍ରାଇବରରୁ ଆଜି 2 ମିଲିୟନ ସବସ୍କ୍ରାଇବର ହେବାକୁ ବସିଲାଣି। କେବଳ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, ତାଙ୍କର ଧୈର୍ଯ୍ୟ, ତାଙ୍କର ଆତ୍ମବିଶ୍ୱାସ ପାଇଁ ସିଏ ଆଜି ସଫଳ ୟୁଟ୍ୟୁବର ହେଇପାରିଛନ୍ତି। ଆପଣ ବି ଚେଷ୍ଟା କରନ୍ତୁ, ଦିନେ ନା ଦିନେ ମନୋଜ ଦେଙ୍କ ଭଳି ସଫଳ ୟୁଟ୍ୟୁବର ହେଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ କିଛି ସଫଳ ୟୁଟ୍ୟୁବରଙ୍କର ସଫଳ କାହାଣୀକୁ ନେଇ ଏକ ସୁନ୍ଦର ମୋଟିଭେସନ ଭିଡ଼ିଓ ସହିତ। ବର୍ତ୍ତମାନ ପାଇଁ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।